ଜେଲରେ ଓକିଲାତି ପରୀକ୍ଷା ଦେବେ ଅର୍ଚ୍ଚନା ନାଗ। ଆରମ୍ଭ ହୋଇସାରିଛି ପ୍ରକ୍ରିୟା। କୋର୍ଟଙ୍କ ନିର୍ଦ୍ଦେଶ ପରେ ଆଜି ଜେଲରେ 4 ବର୍ଷର ଇଣ୍ଟିଗ୍ରେଟେଡ୍ ଲର ସେଭେନ୍ଥ ସେମିଷ୍ଟାର ପରୀକ୍ଷା ଦେବେ। ଜଣେ କଏଦୀଙ୍କ ପାଇଁ ପୋଲିସ କର୍ତ୍ତୃପକ୍ଷ ତରଫରୁ ଯାହା ସବୁ ପ୍ରକ୍ରିୟା ବା ଗାଇଡଲାଇନ୍ସ ରହିଛି, ସେହି ମଧ୍ୟରେ ଅର୍ଚ୍ଚନା ପରୀକ୍ଷା ଦେବେ। ସେ 5 ବର୍ଷର ଇଣ୍ଟିଗ୍ରେଟେଡ୍ ଲରେ ଆଡମିସନ କରିଥିଲେ। ବର୍ତ୍ତମାନ ତାଙ୍କର ଚତୁର୍ଥ ବର୍ଷ ଚାଲୁଛି ବା ପରୀକ୍ଷା ଦେଉଛନ୍ତି। ତାଙ୍କ ନାଁରେ ବ୍ଲାକମେଲିଂ ଅଭିଯୋଗ ବା ମାମଲା ରୁଜୁ ପୂର୍ବରୁ ସେ କ୍ୟାପିଟାଲ ଲ କଲେଜରେ ପାଠ ପଢୁଥିଲେ। ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିବାକୁ ତାଙ୍କ ଓକିଲ ମାନ୍ୟବର କୋର୍ଟକୁ ନିବେଦନ କରିଥିଲେ। କୋର୍ଟ ଅନୁମତି ଦେବା ପରେ ଅର୍ଚ୍ଚନାଙ୍କ ଫର୍ମ ଫିଲ୍ଅପ୍ କରାଯାଇଥିଲା। ଜେଲରେ ଥିବା ମଧ୍ୟରେ ତାଙ୍କର ପାଠପଢ଼ାକୁ ନେଇ କୌଣସି ଅସୁବିଧା ହେଉନଥିଲା। ଜେଲ୍ ଭିତରେ ଲାଇବ୍ରେରୀ ଅଛି, ଯାହାଦ୍ୱାରା ସେ ତାଙ୍କ ପାଠପଢ଼ାକୁ ଧ୍ୟାନ ଦେଇପାରୁଛନ୍ତି। ତେବେ ଆଜିଠୁ ଆରମ୍ଭ ତାଙ୍କ ସେମିଷ୍ଟାର ପରୀକ୍ଷା। ସେଥିପାଇଁ ଜେଲ୍ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଥିବା ବେଳେ କ୍ୟାପିଟାଲ ଲ କଲେଜରୁ ମଧ୍ୟ ଏକ ସ୍ୱତନ୍ତ୍ର ଟିମ୍ ଆସିବ ଏବଂ ତାଙ୍କ ଗାଇଡଲାଇନ୍ସ ଏବଂ ଜେଲର ଗାଇଡଲାଇନ୍ସ ଭିତରେ ପରୀକ୍ଷା ଦେବେ ଅର୍ଚ୍ଚନା ନାଗ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।